ବଜେଟକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ଆଶା, ଆସନ୍ତୁ ଶୁଣିବା।
ସପ୍ତମ ବେତନମାନ ଲାଗୁ ହୋଇନଥିଲା, ଏବେ ସପ୍ତମ ବେତନମାନରେ ଆମେ ଦରମା ପାଉଛୁ। ସେଇ ଅନୁସାରେ ଇନକମ୍ ଟ୍ୟାକ୍ସ ଯେଉଁଟା ଆୟକର ଛୁଟ ଟିକେ ବଢ଼ିବା ଦରକାର, କମ୍ ସେ କମ୍ 5 ଲକ୍ଷ ଟଙ୍କା ହେଲେ ଭଲ ହେବ।
ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉ, ଚାଷୀକୁ ପ୍ରାଧାନ୍ୟ ଦିଆଯାଉ, ଜଳସେଚନକୁ ପ୍ରାଧାନ୍ୟ ଦିଆଯାଉ। ତଥାପି ମୋତେ ଲାଗୁନାହିଁ କେଉଁଠି ନା କେଉଁଠି ସରକାର ନିର୍ବାଚନକୁ ଆଖି ଆଗରେ ରଖି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ବଜେଟ୍ ହିଁ ପ୍ରାବଧାନ କରିବେ।
ଆମର୍ ଲାଗି ଏବେ ଖାଦ୍ୟ ସାମଗ୍ରୀର ଦରଦାମ, ଗ୍ୟାସ୍ର ଦରଦାମ, ପନିପରିବା ଦରଦାମ ଟିକେ କମ୍ ହେଲେ ଭଲ୍ ହେତା।
ଧାନଟା ମରିଯାଉଛି ଆଜ୍ଞା। ଧାନ ଯେନ୍ ମରିଯାଉଛେ, ତାମାନେ ଆମେ ଫସଲ ତାମାନେ ଭଲସେ ପାଇ ନାଇଁ ପାରବାର୍। ଆମେ ସେ ଜିନିଷଟା ଆମକୁ ପାଣି ଯୋଗାଯୋଗ ହେଲେ ଟିକେ ଆମକୁ ଭଲ ଲାଗତା।
ଚାଷୀମାନଙ୍କର ଉପରେ କୌଣସି ବି ଚାଷୀମାନେ ଉପକୃତ ହୁଅନ୍ତି। ଦିନକେ ଦିନ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛେ। MSP ଯେନ୍ ଅଛେ ସେଟା ବଢ଼ାବାର କଥା।
ସବୁଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ତା ଉପରେ ନଜର ଦିଅନ୍ତି, ବଜେଟଟା ଠିକ୍ ରଖନ୍ତି, ତାହେଲେ ଆମ ଗୃହିଣୀମାନଙ୍କ ପାଇଁ ଠିକ୍ ହେବ ବୋଲି ମୁଁ ଭାବୁଛି।
ପେଟ୍ରୋଲ, ଗ୍ୟାସ୍ ଏଗୁଡ଼ା ଯେମିତି ରେଟ୍ ଟିକେ କମିବ ବୋଲି ଆମେ ଭାବୁଛୁ, ଆଶା କରୁଛୁ ସେ ଯେମିତି ରେଟ୍ ଟିକେ କମିବ।
ଗୋଟେ ସାଧାରଣ ଚାଷୀକି ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ଆକାରରେ କିଛି ଚାଷୀକି ଦେଲେ ସେ ଚାଷୀ ନିଶ୍ଚିତ ଭାବେ ଚିର ଉପକୃତ ହେବ। ଏଥିସହିତ ସାର ଦର ସରକାର ନିୟନ୍ତ୍ରଣ ରଖିବା ଆବଶ୍ୟକ।
ଶିକ୍ଷା କ୍ଷେତ୍ରରେ ଘରୋଇ ସ୍କୁଲ ଗୁଡ଼ାକରେ ଯେଉଁ ଫି ବୃଦ୍ଧି ହେଉଛି, ସରକାର ସେଥିପ୍ରତି ମଧ୍ୟ କିଛି ଧ୍ୟାନ ଦିଅନ୍ତୁ।